Hi students, welcome to SKM Art. ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଗୋଟେ କଥା ମନେ ରଖିଥାଅ ଯେ ଯେବେ ବି ଲ୍ୟାଣ୍ଡସ୍କେପ୍ ସିନେରୀ ପେଣ୍ଟିଂ କରୁଛ, ସର୍ବପ୍ରଥମେ ବ୍ୟାକଗ୍ରାଉଣ୍ଡ କଲର୍ କରାଯାଏ ବା ସ୍କାଏ କଲର୍ କରାଯାଏ, ହେଲା। ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ସା ଘର ଥିବା ଲ୍ୟାଣ୍ଡସ୍କେପ୍ ତିଆରି କରିଛି। ଏହାକୁ ମୁଁ କିପରି କଲର୍ ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ତୁମେମାନେ ଫଲୋ କରିବ। ପ୍ରଥମେ ମୁଁ କୋବାଲ୍ଟ ବ୍ଲୁରେ ସ୍କାଏଟାକୁ ପୁରା କଭର୍ କରିଦେଉଛି। ଲୋ ପ୍ରେସରରେ କରୁଛି, ହେଲା, ପୁରା ଲୋ ପ୍ରେସରରେ କରୁଛି। ଏବେ ବର୍ତ୍ତମାନ ଆକାଶରେ ଥିବା ଏ ଯେଉଁ ବାଦଲ ଢେଉ ଢେଉ ପରିକା, ମୁଁ ସେଇଟା ଏବେ କରିବି। ଦେଖ, ଯେବେ ବି ବାଦଲ କରୁଛ ନା, ତାର ଫ୍ରଣ୍ଟଟା ସବୁବେଳେ ହାଇଲାଇଟ୍ ହେଇକି ରହିବ, ହେଲା। ତେଣୁ ମୁଁ ପଛଟାକୁ ଡାର୍କ କରୁଛି ସେଇ କୋବାଲ୍ଟ ବ୍ଲୁରେ ହିଁ। ଦେଖନ୍ତୁ, ପୁରା ଲୋ ପ୍ରେସରରେ। ଆଉ ଷ୍ଟ୍ରୋକ୍ ଗୁଡ଼ା ସବୁବେଳେ ଛୋଟିଆ ଛୋଟିଆ କରିବ, ତେବେ ଯାଇ ଅଏଲ୍ ପେଷ୍ଟେଲର ସ୍ମୁଥନେସ୍ ଆସିବ, ହେଲା। ଦେଖନ୍ତୁ, ଯେବେ ବି କରୁଛ, ପ୍ରଥମେ ବ୍ୟାକଗ୍ରାଉଣ୍ଡ କଲର୍ ଦେବ, ହେଲା, ବା ସ୍କାଏ କଲର୍ ଦେବ, ହେଲା। ଆରେ ହଲାଉନି। ଆମର ସ୍କାଏର ଉପରଟା ପ୍ରାୟ ହେଇଯାଇଛି। ଆଉ ଏବେ ଘର ପଛଟା ଟିକେ ମାରିବା। ଦେଖ, ସେଇ କୋବାଲ୍ଟ ବ୍ଲୁରେ ହିଁ ମୁଁ ମାରୁଛି। ଦେଖ କିପରି ମରାଯାଉଛି। ଷ୍ଟ୍ରୋକ୍ ଗୁଡ଼ା ତୁମେ ଟିକେ ଦେଖ, ପୁରା ଛୋଟିଆ ଛୋଟିଆ ମାରୁଛି, ପୁରା ଲୋ ପ୍ରେସରରେ, ପୁରା ଲୋ ପ୍ରେସରରେ। ବର୍ତ୍ତମାନ ମୁଁ ଘର ପଛଟାରେ ପର୍ସିଆନ୍ ବ୍ଲୁ ଦେବି ସେଇ କୋବାଲ୍ଟ ବ୍ଲୁ ଉପରେ। ଆରେ ଅନିମେଷ, ମୋତେ ପର୍ସିଆନ୍ ବ୍ଲୁ ଦେ। ଅନିମେଷ, ଦେଖା, ମୋତେ ପର୍ସିଆନ୍ ବ୍ଲୁ ଦେଖା। ସେଇଟା ପର୍ସିଆନ୍ ବ୍ଲୁ? ସେଇଟା ନୁହଁ, ସେଇଟା ଏଇଟା ବି ନୁହଁ। ଅରମାନ, ତୋର ସେଟ୍ରୁ ଦେ। ଆରେ ପର୍ସିଆନ୍ ବ୍ଲୁଟା ଦେ। ଏଇଟା ନୁହଁ, କେମେଲର ନୁହଁ, ଡମ୍ସର ଦେ। ଇୟାର ସେଟ୍ରେ ନାହିଁ। ଏଇଟା ଧର। ହଁ, ବର୍ତ୍ତମାନ ଦେଖ, ପର୍ସିଆନ୍ ବ୍ଲୁରେ ମୁଁ ଘର ପଛରେ କିପରି ଡାର୍କ କରୁଛି। ଦେଖ, ପୁରା ସ୍ମୁଥରେ ଆଉ ଲୋ ପ୍ରେସରରେ। ସବୁବେଳେ ଦେଖିବ, ଛୋଟିଆ ଷ୍ଟ୍ରୋକ୍ ମାରିବ ଆଉ ଲୋ ପ୍ରେସରରେ। ଆଉ ଯେଉଁ ଜାଗାଟା ଡାର୍କ ଅଛି, ଡାର୍କ କରିବାର ଅଛି, ସେ ଜାଗାଟା ଟିକେ ବେଶୀ ପ୍ରେସ୍ କରିବ, ହେଲା। ଆଉ ଷ୍ଟ୍ରୋକ୍ ଗୁଡ଼ା ସବୁବେଳେ ଛୋଟିଆ ଛୋଟିଆ। ନା, ସେଠି ନାହିଁ। ପ୍ରଥମେ ତୁମେ ଏବେ ଶିଖୁଛ, ପ୍ରଥମେ ଷ୍ଟ୍ରୋକ୍ ମାରି ଶିଖ, ତାପରେ ବ୍ଲେଣ୍ଡ କରି ଶିଖିବ, ହେଲା। ଅଳକାନନ୍ଦା ଆଉ ସଞ୍ଚିତା, ଇଆଡ଼େ ଚାହଁ। ଆମେ ବର୍ତ୍ତମାନ ଲେମନ୍ ୟେଲୋରେ ଘାସର ଉପର ସାଇଡ଼ରେ ହାଇଲାଇଟ୍ କରିବା, ହେଲା। ଏବେ ବଡ଼ ବଡ଼ ଷ୍ଟ୍ରୋକ୍ ମାରିଲେ ବି ଚଳିବ, କି ପାଇଁ ନା ଘାସ ଗୁଡ଼ା ଏତେ ବି ଲାଇଟ୍ ନଥାଏ, ହେଲା, ଆଉ ଏତେ ସ୍ମୁଥ୍ ନଥାଏ। ଏବେ ତ ଆମେ ଅଲଗା କଲର୍ ଏଠି ମାରିବାର ଅଛି, ସେପ୍ ଗ୍ରୀନ୍ ମାରିବାର ଅଛି, ଲାଇଟ୍ ଗ୍ରୀନ୍ ମାରିବାର ଅଛି, ହେଲା। ସେଥିପାଇଁ ମୁଁ ବଡ଼ ବଡ଼ ଷ୍ଟ୍ରୋକ୍ ମାରୁଛି। ଆଉ ନହେଲେ କହିବ ସାର୍ ହିଁ ବଡ଼ ବଡ଼ ଷ୍ଟ୍ରୋକ୍ ମାରୁଛନ୍ତି ଆଉ ମନା କରୁଛନ୍ତି ଯେ ବଡ଼ ଷ୍ଟ୍ରୋକ୍ ମାରିବା ପାଇଁ। ଦେଖ, ମୁଁ ଏବେ କିପରି ଲାଇଟ୍ ଗ୍ରୀନ୍ରେ ମାରୁଛି ତଳ ଆଡ଼ୁ। ଉପରଟା ଆମର ସବୁବେଳେ ହାଇଲାଇଟ୍ ହେଇକି ରହିବ, ହେଲା, ଲାଇଟ୍ କଲର୍ ସବୁବେଳେ ରହିବ। ଦେଖ କିପରି। ଏଇଟା ଆମର ରାସ୍ତାଟା, ହେଲା, ନଈ ନୁହେଁ। ଅନିମେଷ ନଈ ଦେଖୁଛି।
ମୁଁ ଏବେ ରାସ୍ତାଟାରେ ୟେଲୋ କରିଦେବି ପୁରା ଲାଇଟ୍ କଲର୍ରେ। ଦେଖ କିପରି ଦେଉଛି। ଆଉ ସେଡ଼ିଂ ଗୁଡ଼ା ସବୁବେଳେ ଏମିତି ତେର୍ଛା ରହିବ, ହେଲା। ତେର୍ଛା ହେଲେ ହାତଟା ଶୀଘ୍ର ଚାଲିବ। ଏବେ ମୁଁ ମିଡ଼ିୟମ୍ ୟେଲୋ ଟିକେ ଦେବି ରାସ୍ତା ମଝିରେ। ଦେଖ, ପୁରା ଲାଇଟ୍ରେ। ଏଠି ବି ଟିକେ ଦେବା। ବର୍ତ୍ତମାନ ଆମେ ଟିକେ ଡାର୍କ ବ୍ରାଉନ୍ କଲର୍ ଦେବା। ଦେ ଦେ ନା ଡାର୍କ ବ୍ରାଉନ୍ କଲର୍ ଖୋଜିକି ରଖିଥା। ମୁଁ ସେତେବେଳକୁ ଟିକେ ଘର ୱାଲ୍ରେ ୟେଲୋ କଟା ମାରେ। ଦେଖ କିପରି ମରା ହେଉଛି ୟେଲୋ କଟା। ଉପର ପଟେ ମୁଁ ଟିକେ ଡାର୍କ କରିବି ଆଉ ତଳ ଆଡ଼କୁ ଲାଇଟ୍ ହେଇଯିବ, ଭେନିସ୍ ହେଇଯିବ, ହେଲା। ଦେଖ କିପରି କରାହେଉଛି। ତଳ ଆଡ଼କୁ ଲୋ ପ୍ରେସରରେ ହାତ ଚଲେଇକି ଲାଇଟ୍ କରିଦେବେ। ଦେଖ କିପରି କରୁଛି। ବର୍ତ୍ତମାନ ସାମ୍ନାରେ ଦେଖୁଥିବା ଘରର ଛାତ ଭଳିଆ ସେଇଟା କରିବା। କି କଲର୍ ମାରିବା? ଅରେଞ୍ଜ ନା? ଅରେଞ୍ଜ ମାରିବାନି, ଥାଉ। ଏଇଟା ଗ୍ରେ ମାରିବା, ଗ୍ରେ। ହଁ, ଦେଖ, ଏଇଟା ଡାର୍କ ଗ୍ରେଟା ହେଲା। ଦେଖ, ଘର ଭିତରେ ଯେଉଁ ହ୍ୱାଇଟ୍ ଦେଖାଉଛି, ସେଇଠି ମୁଁ ପର୍ସିଆନ୍ ବ୍ଲୁ ମାରିବି ଆଉ ତା ଉପରେ ସେପ୍ ଗ୍ରୀନ୍ ମାରିବି। ଦେଖ, ମରା ହେଇ ସରିଯାଇଛି। ଏଇଟା ଆମେ ନେକ୍ସଟ କ୍ଲାସ୍ରେ କରୁଛୁ। ଦେଖ, ମୁଁ ଏବେ କିପରି ଡାର୍କ ଗ୍ରୀନ୍ ମାରୁଛି ତଳ ଆଡ଼ୁ ହାଲକା ହାଲକା ଆଉ ଘାସର ହାଇଲାଇଟ୍ ରଖିବି।
କଣ୍ଡେଇ ଦେବେ।
ଦେଖ କିପରି ମାରୁଛି।
ଦେଖ, ମୁଁ କେମିତି ଷ୍ଟ୍ରୋକ୍ ମାରୁଛି।
ଦେଖ, ଏଇଠି ବି ଟିକେ ଡାର୍କ କରିବା। ଆରେ, ମୁଁ ତୁମକୁ ସେଡ଼ିଂରେ କହିଥିଲି ନା, ପଛଟାରେ ଡାର୍କ ହେବ। ଲ୍ୟାଣ୍ଡସ୍କେପ୍ରେ ଯଦି ଏଇପରି ଥାଏ, ପଛଟା ଡାର୍କ ହୁଏ ବୋଲି ଏଇଟା ଏଇଠି ଆପ୍ଲାଏ ହେଉଛି, ହେଲା।
ଲେମ୍ବୁ।
ବର୍ତ୍ତମାନ ସେପ୍ ଗ୍ରୀନ୍ଟା ଗଛର ତଳ ପୋର୍ସନ୍ ଆଡ଼ୁ ଦେବା, ଉପରକୁ ଲାଇଟ୍ ହେଇଯିବ, ହେଲା। ଆମେ ଯେପରି ଲାଇଟ୍ ଗ୍ରୀନ୍ଟା ଦେଇଛୁ, ସେହିପରି ହେବ, ହେଲା। ଦେଖ କେମିତି ମୁଁ ମାରୁଛି। ଉପରକୁ ନଉନି ଜମା, ପୁରା ହାଲକା ଭାବରେ ମାରୁଛି। ଯେଉଁ ଜାଗା ଗୁଡ଼ାରେ ଆମର ଗ୍ରୀନ୍ ଗଛ ଗୁଡ଼ା ଅଛି, ସବୁ ଜାଗାରେ ସେପ୍ ଗ୍ରୀନ୍ ଲାଗିବ, ହେଲା।
ये तो वीडियो करके
ବର୍ତ୍ତମାନ ଘର ପଛଟା, ସେ ଗଛ ପଛଟା ଆମେ ଫ୍ଲେସ୍ ଟିଣ୍ଟରେ ମାରୁଛୁ, ହେଲା। ପ୍ରାୟତଃ ସେ ୟେଲୋ କଲର୍ ଆଉ ଫ୍ଲେସ୍ ଟିଣ୍ଟ କଲର୍ ପାଖାପାଖି ଟୋନ୍ର, ହେଲା। ସେଥିପାଇଁ ମୁଁ ଫ୍ଲେସ୍ ଟିଣ୍ଟଟା ମାରୁଛି ଲାଇଟ୍ କଲର୍ ହିସାବରେ। ଦେଖ କିପରି ମରା ଚାଲିଛି। ଏଇଟା ଫ୍ଲେସ୍ ଟିଣ୍ଟଟା ହେଲା ପିଲେ। ତୁମେମାନେ କେବେ ନୋଟିସ୍ କରିଥିବ, ଘରର ଚାଳ ତଳେ ଛାଇ ପଡ଼ିଥାଏ ବୋଲି, ସେଡ଼ ପଡ଼ିଥାଏ ବୋଲି, ଜାଣିଛ କି ନାହିଁ? ଦେଖ, ମୁଁ ଏବେ ସେଇ ସେଡ଼ିଂ କରୁଛି, ହେଲା, ବା ସେଡ଼ ପକାଉଛି, ସେ ଚାଳର ସେଡ଼ ପକାଉଛି, ହେଲା। ଟିକେ ଡାର୍କ କଲର୍ରେ ପକାଉଛି।
काट डालेगा सब।
ଏଇଟା ମୋର ଡାର୍କ ବ୍ରାଉନଟା ହେଲା। କି ପାଇଁ ମୁଁ ଡାର୍କ ବ୍ରାଉନ୍ ଚୁଜ୍ କଲି? ଆମ ୟେଲୋ କଲର୍ ଡାର୍କ କଲର୍ ହେଉଛି ଡାର୍କ ବ୍ରାଉନ୍ ବା ବ୍ରାଉନ୍, ହେଲା। ମୁଁ ଡାର୍କ ବ୍ରାଉନ୍ରେ କରୁଛି।
ଛୁଆ।
ଆଉ ମୁଁ ସ୍ମୁଥନେସ୍ ପାଇଁ ଫ୍ଲେସ୍ ଟିଣ୍ଟ କଲର୍ଟା ୟୁଜ୍ କରୁଛି। ଦେଖ, ଆଉ ଗଛ ପଛଟା ବି ଟିକେ ମାରୁଛି। କି ପାଇଁ ମାରୁଛି ନା, ଗଛଟା ଆମର ଘରର ଫ୍ରଣ୍ଟରେ ଅଛି, ସେଇଥିପାଇଁ ମାରୁଛି। ନଡ଼ିଆ ଗଛ ପତ୍ରରେ ଆମେ ପର୍ସିଆନ୍ ବ୍ଲୁ ତାର ତଳ ଭାଗରେ ଓ ସାଇଡ଼ରେ ଦେବା। ଦେଖ ମୁଁ କିପରି ଦେଉଛି।
ଏ କଥା କହିଲା ବେଳେ
ଏବେ ସେପ୍ ଗ୍ରୀନ୍ ମାରିବା। ସେପ୍ ଗ୍ରୀନ୍ଟି ପର୍ସିଆନ୍ ବ୍ଲୁ ଉପରେ ମାରିବା, ଓଭରଲେପ୍ କରିବା ଓ ତାର ଉପର ପୋର୍ସନ୍ରେ ବି ଟିକେ ଟିକେ ମାରିବା, ହେଲା। ଦେଖ ମୁଁ କିପରି ମାରୁଛି। ବର୍ତ୍ତମାନ ଟିକେ ବ୍ରାଉନ୍ ଇଫେକ୍ଟ ଦେବା।
ନା, ହେଇନି। ଦେଖ, ଏଇଟା ବୁଢ଼ା ଗଛଟା, ସେଇଥିପାଇଁ ନଡ଼ିଆ ଫଳିନି। ଦେଖୁନ, ପତ୍ର ଗୁଡ଼ା ଟିକେ ଟିକେ ଶୁଖିଯାଇଛି। ଲ୍ୟାଣ୍ଡସ୍କେପ୍ ଗୋଟେ ଏମିତି ପେଣ୍ଟିଂ, ଯେଉଁଟାକି ପରେ ମଧ୍ୟ ଆମେ କିଛି ଜିନିଷ ଏଡ଼୍ କରିପାରୁ। ଯେଉଁ ଜାଗାରେ କିଛି ଜିନିଷ ମିସିଂ ହେଲା ଭଳି ଲାଗୁଛି ବା ଫଙ୍କା ଲାଗୁଛି, ସେଇ ଜାଗାରେ ଆମେ ମନରୁ ଭାବିକି କିଛି କିଛି ଜିନିଷ ଏଡ଼୍ କରିପାରିବା। ତ ଘରର ପଛ ଭାଗରେ ଆମେ ଦୂରକୁ ଦେଖାଯାଉଥିବା ଗୋଟେ ବ୍ଲୁ କଲର୍ର, ଆଲ୍ଟ୍ରାମେରିନ୍ ବ୍ଲୁ କଲର୍ର ଗଛ ତିଆରି କରିବା, ହେଲା, ଯେଉଁଟାରେ କି ଆମର ଚିତ୍ରଟି ଆଖିକୁ ଭଲ ଦେଖାଯିବ। ଦେଖ, ମୁଁ କିପରି କରୁଛି। ସବୁବେଳେ ଯେବେ ବି ତିଆରି କର, ଗଛର ଏଜ୍ ଗୁଡ଼ା ତିଆରି କର, ହେଲା।
ହେଲା।
ଦେଖ, ମୁଁ କିପରି ତିଆରି କଲି। ସବୁବେଳେ ଏଜ୍ ମେଣ୍ଟେନ୍ କରି ରଖ। ଏଇଠି ଗୋଟେ ନଡ଼ିଆ ଗଛ ତିଆରି କରିବା। ଏଇଟା ପାଖରେ ନାହିଁ, ଏଇଟା ଦୂରିଆରେ ଅଛି। ଦେଖ।
ବନ୍ଦ କର।
ବର୍ତ୍ତମାନ ଧୀରେ ଧୀରେ କଲର୍ ମାରିବା।
ଦବୁନି।
ଦେଖ, ମୁଁ କିପରି ରାସ୍ତାର
କି କଥା ଦେଖ।
ପାର୍ଶ୍ୱରେ, ହେଲା, ତା କଡ଼ରେ ମୁଁ କିପରି ଡାର୍କ କଲର୍ ମାରୁଛି। ଆଉ ସବୁବେଳେ ମୁଁ ଚେଷ୍ଟା କରିବି କି ମୋ କଲର୍ ଗୁଡ଼ା ବେସ୍ କଲର୍ ସହିତ ମିଶିକି ରହିବ, ହେଲା, ସ୍ମୁଥ୍ ହେଇକି ରହିବ।
चुप रहो ना।
ଏଇ ପୋର୍ସନ୍ ଗୁଡ଼ା ଟିକେ ଟିକେ ଡାର୍କ କଲର୍
ସାଇଡ୍।
ହେଲା, ଦେଖ।
ବନ୍ଦ କରିବେ।
ବନ୍ଦ କର।
ଗଛର ବଡିରେ ବ୍ରାଉନ୍ କଲର୍ ମାରିବା। ସବୁ ଗଛରେ ପ୍ରାୟତଃ କିଛି କିଛି ବ୍ରାଉନ୍ ଇଫେକ୍ଟ ଥାଏ, ହେଲା, ଗଛର ବ୍ରାଉନ୍।
ବନ୍ଦ କର।
କଥା ହଉଛନ୍।
ରହ ରହ ରହ, ଏଇନା କରିବୁନି ରହ। ଏଇନା ଗୋଟେ କରୁଛି ଲାଷ୍ଟରେ, ହେଲା। ଦେଖ, ଏଇଟା ଗୋଟେ ସିଢ଼ି କରିଦେବା, ହେଲା।
ଜଏଣ୍ଟ କରିଦେବେ କାଇନ୍ ମାଷ୍ଟର।
ହେଲା, 1, 2, 3।
କେତେବେଳୁ ଅନ୍ କରିଦେଲେଣି, 1, 2, 3 କହୁଛନ୍। ମୋ ହାତଟା ବାଜିଗଲା ଖାଲି।
ସିଢ଼ିଟା ଅଛି।
ନହେଲେ କିସ ଦଉଡ଼ିଟା ପକେଇବା।
ତାପରେ
ସିଢ଼ିରେ ଉପରକୁ ଯାଇକି ଉପରେ ଗାତ କରିକି ତଳେ।
ଦେଖ।
ହେଁ?
ତାପରେ କି ହେଲା ଦେଖ।
ओ भैया, कहना क्या चाहते हैं?
କି ହେଲା?
ତା कौन छुआएगा?
ବର୍ତ୍ତମାନ ଆମର ଆକାଶଟା ଖାଲି ଖାଲି ଲାଗୁଛି। କିଛି ବିହଙ୍ଗମାନଙ୍କୁ ଉଡ଼େଇବା ଆକାଶରେ। ଦେଖ, ଆରେ ବିହଙ୍ଗ।
बम बम चा।
ଚଢ଼େଇ ଚଢ଼େଇ। ସିମ୍ପଲ୍ ଲ୍ୟାଣ୍ଡସ୍କେପ୍ର ଫାଇନାଲ୍ ୱାର୍କ ଦେଖିବା ଚାଲ, କିପରି ଦେଖାଯାଉଛି।
ସାର୍, ସତରେ ଏଇ ଘରକୁ ଯାଇ ହବ କି?
ଯିବୁ।
ମାଛ ମାଛ ମାଛ।